1919 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା ଓଡ଼ିଆ ଖବରକାଗଜ ସମାଜ। ଏହାର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏହା ପ୍ରଥମେ ସାପ୍ତାହିକ ଭାବେ ପ୍ରକାଶିତ ହେଉଥିଲା। ଏହାପରେ ଦୈନିକ ପ୍ରକାଶ ପାଇଥିଲା। ଏହି ଖବରକାଗଜର ପରିଚାଳନା ଦାୟିତ୍ୱ ରହିଛି ଲୋକସେବକ ମଣ୍ଡଳ ହାତରେ। ଆଜି ସମାଜ ଖବରକାଗଜକୁ 103 ବର୍ଷ ପୂରିଛି। ସମାଜର 103 ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜ ଆଜି 103 ବର୍ଷରେ ପହଞ୍ଚିଲା। ସମାଜ ପରିବାରକୁ ମୋର ସ୍ୱତନ୍ତ୍ର ଅଭିନନ୍ଦନ। ଓଡ଼ିଶାର ଘରେ ଘରେ ସମାଜ ପରିଚିତ। ଓଡ଼ିଶାର 100 ବର୍ଷର ଇତିହାସ ସହ ଯୋଡ଼ି ହୋଇ ରହିଛି ସମାଜ। ସେବା ଓ ସଚେତନତା କ୍ଷେତ୍ରରେ ଆଦର୍ଶ ହୋଇ ରହିଛି।
Members of the Samaj family. Durga Puja ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମାଜ ଆଜି 103 ବର୍ଷରେ ପହଞ୍ଚିଲା। ଏଥିପାଇଁ ସମାଜ ପରିବାରକୁ ମୋର ସ୍ୱତନ୍ତ୍ର ଅଭିନନ୍ଦନ।
ଓଡ଼ିଶାର ସାମାଜିକ ଓ ରାଜନୈତିକ ଜୀବନରେ ଗୁରୁତ୍ୱ ବଜାୟ ରଖିଛି ସମାଜ। ଅକ୍ଟୋବର 9ରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମବାର୍ଷିକ ପାଳନ କରାଯିବ। 5ଟି ଉପକ୍ରମରେ ଉତ୍କଳମଣିଙ୍କ ଜନ୍ମସ୍ଥାନର ପୁନର୍ବିକାଶ କରାଯାଉଛି। ଡିଜିଟାଲ ଯୁଗରେ ଆଜି ବି ପ୍ରିଣ୍ଟ ମିଡିଆର ଆଦୃତ ରହିଛି। ରାଜ୍ୟର ବିକାଶ କ୍ଷେତ୍ରରେ ସମାଜ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ସମାଜ ଦ୍ୱାରା ପରିଚାଳିତ ଗୋପବନ୍ଧୁ ହସ୍ପିଟାଲ କୋଭିଡ ସମୟରେ ବହୁତ ଭଲ କାମ କରିଛି। ଏବେ ବି ଗରିବ ଲୋକଙ୍କୁ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି। ଦୈନିକ ଖବରକାଗଜ ସମାଜର 103ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ କଟକ ସାରଳା ଭବନରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ସମାଜ ଖବରକାଗଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।